ମୁଁ ଯଦି ବାହାହେବି ତାହେଲେ ରାଣୀପଣ୍ଡାକୁ ବାହାହେବି। ଲୋକମାନେ ରାଣୀପଣ୍ଡାକୁ ଖରାପ କହୁଛନ୍ତି, ମୁଁ କିନ୍ତୁ କହିବି ରାଣୀପଣ୍ଡା ବହୁତ ଭଲ। ଆରେ ହୁଏତ ସେ ଷ୍ଟେଜରେ କାନ କାମୁଡ଼ି ପାରନ୍ତି, କିନ୍ତୁ ସେମିତି ଓରିଜିନାଲ କ୍ୟାରେକ୍ଟର ଜମା ନୁହଁ। ଶୁଣ, ମୁଁ ଯଦି ବାହାହେବି ତାହେଲେ ରାଣୀପଣ୍ଡାକୁ ବାହାହେବି, otherwise I am not get to marriage. Thank you.
Naresh sir, ରାଣୀପଣ୍ଡାକୁ ଆପଣ ବାହା ହଉଛନ୍ତି?
ଖାଇବାକୁ ଆସିକି ତାକୁ ବାହାବୁ କହୁଛୁ?
ମାନେ
ଶୁଣ, ଏଇଟା ଗୋଟେ ଡାୟଲଗ ଥିଲା, କିନ୍ତୁ ଏଇଟା ସତ ନୁହେଁ। କାହିଁକିନା ମୁଁ ହାର୍ଟଲି ମୁଁ ରାଣୀ ଦିଦିଙ୍କୁ ବହୁତ ଭଲ ପାଏ। ତାଙ୍କର ମୁଁ ବହୁତ କାର୍ଯ୍ୟକଳାପ ଦେଖିଛି, କିନ୍ତୁ ସମାଜ ଲୋକମାନେ ତାଙ୍କୁ ଯୋଉ ଆଖ୍ୟା ଦେଉଛନ୍ତି, ପ୍ଲିଜ ଦୟାକରି ସେ ଆଖ୍ୟା ଦେବା ବନ୍ଦ କରନ୍ତୁ। ଆଉ ନାହିଁ।
ଖଣ୍ଡଗିରିରେ ଯାତ୍ରା ସରିଲା, ଆମର ଯାତ୍ରା ଆରମ୍ଭ ହେଲା।
ବାପା, ତମେ ଜାଣିନ ମୁଁ ସେ ଝିଅକୁ କେତେ ଭଲ ପାଏ। ମୋ ବିନା ସେ ଝିଅ ମରିଯିବ। ବାପା, ଟିକେ କଥାଟା ବୁଝିବାକୁ ଚେଷ୍ଟା କର।
ଆରେ ବାପା, ସେ ଝିଅ କିଏ ରେ ବାପା?
ବାପା, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ସେ ଝିଅ ସହିତ ମୋର ପ୍ରେମ ହୋଇଥିଲା, ଆଉ ଧୀରେ ଧୀରେ ଆମ ପ୍ରେମ ବହୁତ ଆଗକୁ ବଢିଲା। ଦୟାକରି ରାଜି ହେଇଯାନ୍ତୁ ବାପା। ସେ ଝିଅ ବିନା ମୁଁ ମରିଯିବି ବାପା, ସେ ଝିଅ ବିନା ମୁଁ ମରିଯିବି।
ଆମ ସମୟରେ ସେ ସବୁ ହଉନଥିଲା, ଏ ସମୟରେ ତମର କେମିତି ହଉଛି କହ ପୁଅ, କହ। ଆମେ ପୋଖରୀକି ଯାଉଥିଲୁ, ନଦୀକି ଯାଉଥିଲୁ, ଗୁଡାକୁ ଦାନ୍ତଟି ଘଷୁଥିଲୁ, ଏବେ ତମେ କଣ ଘଷୁଛ?
ବାପା, ଆମେ ଏବେ ଓୟୋ ଯାଉଛୁ।
କିନ୍ତୁ ଆରେ ବାବା, ଆରେ ଓୟୋଟା କଣ ମତେ ଟିକେ ବୁଝା।
ବାପା, OYO, this is OYO.
OYO ଗୀତ ଥିଲା, ଓୟୋ ଓ।
ବାପା, ସେ ଗୀତ ଓୟୋ ନୁହେଁ। ଓୟୋ ହଉଛି ପୁଅ ଝିଅଙ୍କ ପାଇଁ ନିରାପଦ ସ୍ଥାନ, ଯୋଉଠି ତାଙ୍କ ମନ ଇଚ୍ଛା ସେ ସବୁ କିଛି କରିପାରିବେ।
ମାନେ ଆଉ ଯୋଉ ପାର୍କ ଗୁଡା ଥିଲେ ସେଗୁଡା କଣ ହବ?
ପାର୍କରେ ପବ୍ଲିକ ପ୍ରବଳ, ସେଥିପାଇଁ ଲୋକ ଦୁର୍ବଳ ହେଇକି ଓୟୋ ଯାଉଛନ୍ତି।
ଏ ବାପା, ମୁଁ ଥରେ ଓୟୋ ଯିବି ରେ ବାପା।
ତମର ବାପା ବୟସ ନାହିଁ ଆଉ।
ଆଉ ମୋର କଣ ହେଲା?
ତମର ବୟସ ବାଉଁଶ ବଙ୍କା ହେଇଗଲାଣି।
ଏ ଭାଇ, ଏ ମୋ ଭାଇ, ମାନେ ମୋ ଭାଇ, ମୁଁ ପ୍ରଣାମ କରୁଛି। ଏଗୁଡା କଣ ଭାଇ?
Thank you, thank
ନା, ମୋ ବାଉଁଶ ବଙ୍କା ହେଇଗଲାଣି ମୋର କୁଆଡେ। ଏଇଠି ନରେଶ ବାବୁ, ଏ ଯୋଉ କଥା କହିଲ ସତରେ, ଯଦି ପ୍ରକୃତ ବାପା କଣ କରିବ କହିଲ? ମୋ ପୁଅ ଯାହାକୁ ଜନ୍ମ ଦେଇଛି, ସେ ପୁଅ ମତେ କହୁଛନ୍ତି ବଙ୍କା ହେଇଗଲା, ମାନେ ଆଉ କଣ କହିବି? ଚାଲ ଯିବା। ହ୍ୟାଲୋ।